ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି ଆଉ ଏକ ନୂଆ କ୍ଲାସ୍କୁ। ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବଣି ଆଜିର ଲେସନ୍ରେ ଆମେ କ'ଣ ପଢ଼ିବା। ତ ଆଜିର କ୍ଲାସ୍ରେ ଆମେ ପ୍ରଫିଟ୍ ଆଉ ଲସ୍, ଲାଭ ଓ କ୍ଷତିକୁ ନେଇକି MCQ question answer practice କରିବା, ଯେଉଁ ଟାଇପ୍ର କି କୋଶ୍ଚିନ୍ ତୁମମାନଙ୍କର ଏକ୍ଜାମ୍ରେ ଆସିବ। କାହିଁକିନା ପ୍ରଫିଟ୍ ଆଉ ଲସ୍କୁ ନେଇକି ଏକ୍ଜାମ୍ର କୋଶ୍ଚିନ୍ ତ ନିହାତି ରହିବ ଏବଂ ସମସ୍ତଙ୍କର କୋଶ୍ଚିନ୍ ରହୁଛି ହାର୍ଡ଼ ଲେଭେଲର କୋଶ୍ଚିନ୍ ଆସିବ କି ଇଜି ଟୁ ମୋଡରେଟ୍ ଲେଭେଲର କୋଶ୍ଚିନ୍ ଆସେ। ହଁ, ଗୋଟେ ଦୁଇଟା କୋଶ୍ଚିନ୍ ତୁମମାନଙ୍କୁ ହାର୍ଡ଼ ଲାଗିପାରେ, ଯେହେତୁ 90 ମାର୍କସର ଏକ୍ଜାମ୍ ରହୁଛି ଏବଂ ମ୍ୟାଥମେଟିକ୍ସରୁ ତୁମମାନଙ୍କର 15ଟା କୋଶ୍ଚିନ୍ ରହିବ। ତ 15ଟା କୋଶ୍ଚିନ୍ ଭିତରୁ ଗୋଟେ ଦୁଇଟା ତ ହାର୍ଡ଼ ଲାଗିପାରେ, ବାକି ନହେଲେ ସବୁ କୋଶ୍ଚିନ୍ ଇଜି ଟୁ ମୋଡରେଟ୍ ଲେଭେଲର ହିଁ ରହିବ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ସେଟ୍କୁ ନେଇକି ପୁରା ଡିଟେଲରେ ସବୁକିଛି ଡିସ୍କସ୍ କରିଥିଲେ। ଯେଉଁମାନେ ବି ଦେଖିନ, ଯାଇକି ଦେଖିପାରିବ, ପ୍ଲେଲିଷ୍ଟରୁ ଭିଡ଼ିଓ ମିଳିଯିବ। ଆଉ ପ୍ରଫିଟ୍ ଆଉ ଲସ୍ ଯେଉଁମାନଙ୍କର ବେସିକ୍ କ୍ଲିୟର ନାହିଁ, କୋଶ୍ଚିନ୍ ଆନ୍ସର୍ରୁ ବି ମାନେ ଫର୍ମୁଲା ଆଉ ବାକି ସବୁ ବୁଝିପାରିବ କେମିତି କ'ଣ ସଲ୍ଭ ହେଉଛି, କିନ୍ତୁ ଯଦି ବେସିକ୍ କ୍ଲିୟର କରିବା ପାଇଁ ଚାହୁଁଛ, ତାହେଲେ ପ୍ରଫିଟ୍ ଆଉ ଲସ୍ର ବେସିକ୍ ଭିଡ଼ିଓ ଅପଲୋଡ଼ ଅଛି ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ର। ଲିଙ୍କ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି, ସେଇଠୁ ଯାଇକି ତୁମମାନେ ବେସିକ୍ କନସେପ୍ଟ କ୍ଲାସ୍ କରିପାରିବ। ଯେଉଁ ବି ଟପିକ୍ର ବେସିକ୍ କନସେପ୍ଟ କ୍ଲିୟର ନାହଁ, ସବୁର ଲିଙ୍କ୍ ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରୁ ମିଳିଯିବ। ମୁଁ ଆଜି ହିଁ ସେୟାର କରିଛି, ଯାଇକି ସେଇଠୁ ତୁମମାନେ ବେସିକ୍ କନସେପ୍ଟ କ୍ଲାସ୍ କରିପାରିବ। ତ ଆରମ୍ଭ କରିବା ଫର୍ଷ୍ଟ କୋଶ୍ଚିନ୍ରୁ। ଇଜି ଟୁ ମୋଡରେଟ୍ ଲେଭେଲର କୋଶ୍ଚିନ୍ ରହିଛି, ଭଲ ଭାବରେ ଦେଖ, ବୁଝ। କୌଣସି କୋଶ୍ଚିନ୍କୁ ନେଇକି ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ପରେ ପଚାରିପାରିବ। ତ ଫର୍ଷ୍ଟ ଆସିଲା ପୁରା ବେସିକ୍ ଲେଭେଲର ଗୋଟେ କୋଶ୍ଚିନ୍, ଇଜି ଲାଗିବ। ଚେଷ୍ଟା କରିବ କମ୍ ସେ କମ୍ ସମୟରେ ଯେମିତି କୋଶ୍ଚିନ୍କୁ ସଲ୍ଭ କରିପାରିବ। ମୁଁ ଯେହେତୁ ବୁଝଉଛି, ତ ଏଇଟା କହିବନି ଯେ ଏତେ ଅଧିକ ଟାଇମ୍ ନେଉଛନ୍ତି ମ୍ୟାଡ଼ାମ୍, କାହିଁକିନା ଯଦି ମୁଁ ପୁରା ଏକ୍ଜାକ୍ଟ ତୁମମାନଙ୍କୁ ଆନ୍ସର୍ କହିଦେବି ଗୋଟେ ମିନିଟ୍ ଭିତରେ, ତାହେଲେ ପିଲାମାନେ ବୁଝିପାରିବେନି ବହୁତ ଜଣ। ବୁଝିପାରିଲ ନା? ତ ଏକ୍ସପ୍ଲେନ୍ କରିକି ମୁଁ ବୁଝେଇବି। ତ କୋଶ୍ଚିନ୍ ଦେଖିକି ତୁମମାନେ ନିଜେ ନିଜେ ମଧ୍ୟ ପେନ୍ ଗୋଟେ, ପେପର୍ ଗୋଟେ ଧରିକି ବସ, ମାନେ ନୋଟବୁକ୍ ଆଉ ପେନ୍ ଧରିକି ବସ, ଗୋଟେ ଗୋଟେ କୋଶ୍ଚିନ୍କୁ ସଲ୍ଭ କର। First question. A person buys a book for 200 rupees and sells it for 250 rupees. What is the profit percentage? ତ ପ୍ରଫିଟ୍ ଆଉ ଲସ୍ରେ ତୁମମାନଙ୍କର ପୁରା ବେସିକ୍ ଯେତିକି ଫର୍ମୁଲା ରୁହେ, ବେସିକ୍ କନସେପ୍ଟ କ୍ଲାସ୍ରୁ ମିଳିଯିବ। ପ୍ରଫିଟ୍ ଆଉ ଲସ୍ରେ ତୁମମାନଙ୍କୁ କଷ୍ଟ ପ୍ରାଇସ୍ ଦେଖିବା ପାଇଁ ମିଳିବ। କଷ୍ଟ ପ୍ରାଇସ୍ ମାନେ ହେଉଛି ଯେଉଁ ଦାମଟା ଦେଇକି ତୁମେ କିଣିଛ, କିଣା ଦାମ। ସେଲିଂ ପ୍ରାଇସ୍ ଦେଖିବା ପାଇଁ ମିଳିବ। ସେଲିଂ ପ୍ରାଇସ୍ ମାନେ ହେଉଛି ବିକ୍ରି ଦାମ, ତୁମେ ବିକ୍ରି କଲ। ପ୍ରଫିଟ୍ ମାନେ ହେଉଛି ଲାଭ, ଲସ୍ ମାନେ ହେଉଛି କ୍ଷତି। ତ ଫର୍ମୁଲା କ'ଣ ସବୁ ଆସେ? କଷ୍ଟ ପ୍ରାଇସ୍ କେମିତି ବାହାର କରିବ, ତାପରେ ଆମର ସେଲିଂ ପ୍ରାଇସ୍ କେମିତି ବାହାର କରିବ, ପ୍ରଫିଟ୍ କେମିତି ବାହାର କରିବ, ଲସ୍ କେମିତି ବାହାର କରିବ, ପ୍ରଫିଟ୍ ପରସେଣ୍ଟେଜ୍ କେମିତି ବାହାର କରିବ, ଲସ୍ ପରସେଣ୍ଟେଜ୍ କେମିତି ବାହାର କରିବ, ଏସବୁ ବେସିକ୍ କିଛିଟା ଫର୍ମୁଲା ରହିଥାଏ। ଫର୍ମୁଲା ସବୁ ନୋଟ୍ କରିକି ମନେ ରଖିଦେବ, କନସେପ୍ଟ କ୍ଲାସ୍ର ଫର୍ମୁଲା ସବୁ ମିଳିଯିବ। ତ ଏଇଠୁ ଆମେ ଡାଇରେକ୍ଟ ପ୍ରଫିଟ୍ ପରସେଣ୍ଟେଜକୁ ନେଇକି କୋଶ୍ଚିନ୍ ରହିଛି। ତ ପ୍ରଫିଟ୍ ପରସେଣ୍ଟେଜ୍ କେମିତି ବାହାର କରିବା? ତ ପ୍ରଥମେ ବୁଝ କୋଶ୍ଚିନ୍ରେ କ'ଣ ରହିଛି। ଗୋଟେ ବ୍ୟକ୍ତି 200 ଟଙ୍କା ଦେଇକି ଗୋଟେ ବହି କିଣିଲେ, 250ରେ ବିକ୍ରି କଲେ। ତାମାନେ କ'ଣ ହେଇଛି? ଲାଭ ହେଇଛି, ପ୍ରଫିଟ୍ ହେଇଛି, ଯେହେତୁ କିଣା ଦାମ ଠାରୁ ବିକ୍ରି ଦାମର ଦାମଟା ଅଧିକା ରହିଛି। ତ କେତେ ଟଙ୍କା ଲାଭ ହେଇଛି? 250 ମାଇନସ୍ 200 କେତେ ଆସିଲା? 50 ଟଙ୍କା। 50 ଟଙ୍କା ଲାଭ ହେଲା, କିନ୍ତୁ କେତେ ପରସେଣ୍ଟ ଲାଭ ପଚାରିଛି। କେମିତି ବାହାର କରିବ ପରସେଣ୍ଟେଜ୍? ପ୍ରଫିଟ୍ ପରସେଣ୍ଟେଜ୍ ବାହାର କରିବାର ଫର୍ମୁଲା ହେଉଛି, ଯାହା ବି ତୁମର ଲାଭ ହେଇଛି, profit divided by cost price, ମାନେ କିଣା ଦାମ। ଲାଭ ଡିଭାଇଡେଡ଼ ବାଇ କିଣା ଦାମ ଗୁଣନ 100। 100 କ'ଣ ପାଇଁ ଗୁଣନ କରାଗଲା? କାହିଁକି ନା ପରସେଣ୍ଟେଜ୍ ବାହାର କରୁଛନ୍ତି। ଆକୁ ସଲ୍ଭ କର, ଉତ୍ତର ଆସିଯିବ। ଲାଭ କେତେ ହେଇଛି? 50 ଟଙ୍କା। କିଣା ଦାମ କେତେ? 200 ଟଙ୍କା। 50 divided by 200 multiply by 100, 2 ମାନେ 0 0 କ୍ୟାନସଲ୍ କରିଦିଅ। ଦୁଇରେ ଯଦି କାଟିବ କେତେ ଆସିବ? 25। 25 ଦୁଗୁଣା 50। ତ ରାଇଟ୍ ଆନ୍ସର୍ ହେଉଛି 25%। 200 ଟଙ୍କାରେ କିଣିକି ଯଦି 250 ଟଙ୍କାରେ ବିକୁଛ, ତାହେଲେ କେତେ ଟଙ୍କା ଲାଭ ହେଲା? 50 ଟଙ୍କା ଲାଭ ହେଲା। କେତେ ପରସେଣ୍ଟେଜ୍ ଲାଭ ହେଇଛି? 25%। ବୁଝିପାରିଲ? ଅପସନ୍ ନମ୍ବର ସି ହେଉଛି right answer. Next question. An article was purchased for 500 rupees and sold at loss of 10%. Find the selling price. ତ କୋଶ୍ଚିନ୍ରେ ତୁମମାନଙ୍କର ଅଧା ଉତ୍ତର ରହିଥାଉଛି ଯଦି କୋଶ୍ଚିନ୍ ବୁଝି ଯାଉଛ। ଗୋଟେ ଜିନିଷକୁ 500 ଟଙ୍କାରେ କିଣାଗଲା ଏବଂ ଦୋକାନୀ ତାକୁ ଯେତେବେଳେ ବିକ୍ରି କଲେ, ତାଙ୍କର 10% କ୍ଷତି ହେଇଗଲା। ତାହେଲେ ବିକ୍ରି ଦାମ ବାହାର କରିବା ପାଇଁ କହିଛି। ଏଠି ତୁମମାନଙ୍କୁ ସେଲିଂ ପ୍ରାଇସ୍ ବାହାର କରିବା ପାଇଁ ପଡ଼ିବ। ଜିନିଷର କିଣା ଦାମ ଆମେ ଜାଣିଛନ୍ତି, କଷ୍ଟ ପ୍ରାଇସ୍ ହେଉଛି 500 ଟଙ୍କା। ତାପରେ ଲସ୍ ପରସେଣ୍ଟେଜ୍ ଜାଣିଛନ୍ତି, 10%ର ଲସ୍ ହେଇଛି, 10 ଟଙ୍କା ନୁହଁ, 10%ର ଲସ୍ ହେଇଛି। ତାହେଲେ ମୋତେ ଏବେ କୁହ, ସେଲିଂ ପ୍ରାଇସ୍ଟା ଆମେ କେମିତି ବାହାର କରିବା? ତ।
ତ ଫାର୍ଷ୍ଟ ଏଇଠି ତୁମମାନଙ୍କୁ ଯେଉଁ 10% ଲସ୍ ହେଇଛି 500 ଟଙ୍କା ଉପରେ, ସେଇଟା ବାହାର କରିବା ପାଇଁ ପଡ଼ିବ। 500 ଟଙ୍କା ଉପରେ 10%ର ଲସ୍ ହେଇଛି, କେମିତି ବାହାର କରିବ? 10% ମାନେ କେତେ? 10 ଡିଭାଇଡେଡ଼ ବାଇ 100। ତ 10% ମାନେ ହେଉଛି 10 divided by 100 multiply by 500। 500ର 10% ଆମେ ବାହାର କରୁଛନ୍ତି, କାହିଁକି ନା 10% କ୍ଷତି ହେଇଛି। ତ 500ର 10% ଇକ୍ୱାଲ୍ସ ଟୁ କେତେ ବାହାରିବ? 0 0 0 0 କ୍ୟାନସଲ୍ କର, 10 ମଲ୍ଟିପ୍ଲାଏ ବାଇ 5, 50, 50 ଟଙ୍କା। କେତେ ଲସ୍ ହେଲା? 50 ଟଙ୍କା ଲସ୍ ହେଇଛି। 10% କ୍ଷତି ମାନେ 50 ଟଙ୍କା ଲସ୍ ହେଇଛି। ଏବେ ସେଲିଂ ପ୍ରାଇସ୍ ବାହାର କର। ସେଲିଂ ପ୍ରାଇସ୍ କେମିତି ବାହାରିବ? କିଣା ଦାମ ମାଇନସ୍ ଯେତିକି ଟଙ୍କା ଲସ୍ ହେଇଛି, ମାନେ କ୍ଷତିଟା। 50 ମାଇନସ୍ କରିବ 500ରୁ, କେତେ ଆସିବ? 450 ଟଙ୍କା। ରାଇଟ୍ ଆନ୍ସର୍ ହେଉଛି 450। ସେଲିଂ ପ୍ରାଇସ୍ କେତେ ବାହାରିଲା? 450। ବୁଝିପାରିଲ ନା? କିଣା ଦାମ ହେଉଛି 500 ଟଙ୍କା, ଲସ୍ ପରସେଣ୍ଟେଜ୍ ହେଉଛି 10%। ତ ଆମେ ଫାର୍ଷ୍ଟ 500ର ଯେଉଁ 10% କ୍ଷତି ହେଇଛି, କେତେ ଟଙ୍କା କ୍ଷତି ହେଇଛି ବାହାର କଲେ। 500ର 10% ହେଉଛି 50, ମାନେ 500 ଯେତେବେଳେ କିଣା ଯାଇଥିଲା, ବିକ୍ରି କଲା ପରେ 50 ଟଙ୍କା କ୍ଷତି ହେଇଛି। ଯଦି 500 ଟଙ୍କାରେ ଆମେ କିଣିଥିଲେ, ବିକ୍ରି କଲା ପରେ 50 ଟଙ୍କା ଆମର କ୍ଷତି ହେଉଛି। ନିଜକୁ ଏକ୍ଜାମ୍ପଲ୍ ନେଇକି ବୁଝ। 500 ଟଙ୍କାରେ ଗୋଟେ ତୁମେ ଚକୋଲେଟ୍ କିଣିଥିଲ, ତାକୁ ଯେତେବେଳେ ବିକିଦେଲ, ତୁମର 50 ଟଙ୍କା କ୍ଷତି ହେଇଗଲା। ତାମାନେ ତୁମେ କେତେ ଟଙ୍କାରେ ବିକ୍ରି କଲ? 500ରୁ 50କୁ ଫେଡ଼ାଣ କରିବ ନା, 450 ଟଙ୍କାରେ ବିକ୍ରି କରିଥିଲ। ଉତ୍ତର ହେଉଛି option number A, 450 rupees. Next question. By selling a watch for 720 rupees, a shopkeeper gains 20%. What was the cost price of the watch? Same type ର କ୍ୱେଶ୍ଚିନ୍, କିନ୍ତୁ ଏଠି ତୁମମାନଙ୍କୁ କଷ୍ଟ ପ୍ରାଇସ୍ ବାହାର କରିବା ପାଇଁ କହିବ ଏବଂ ସେଲିଂ ପ୍ରାଇସ୍ ଏଠି ଦିଆହେଇଛି। ମାନେ ବିକ୍ରି ଦାମ ହେଉଛି 720 ଟଙ୍କା, ବିକ୍ରି କଲା ପରେ 20% ଲାଭ ହେଲା, ତାହେଲେ ତାର କିଣା ଦାମ କେତେ ଥିଲା? କେମିତି ବାହାର କରିବ? ସେମ୍ ପ୍ରୋସେସ୍। ସେଲିଂ ପ୍ରାଇସ୍ଟା ଏଇଠି ଦିଆହେଇଛି, ସେଲିଂ ପ୍ରାଇସ୍ 720, ଲାଭ ହେଇଛି 20%। ମନେକର କିଣା ଦାମ ଏଇଠି ଧରିଦିଅ 100, 100% ନେଇଯାଅ, 100 ଧରିଦିଅ। ତ ବିକ୍ରି ଦାମ ଆମେ କେମିତି ବାହାର କରନ୍ତି? ଯାହା ବି କିଣା ଦାମ ରହିଥିବ ଆଉ ଯେଉଁଟା ଲାଭ ରହିଲା, ସେଇଟାକୁ ମିଶାଇଲେ ଆମର ଦାମ ବାହାରିବ। ଏକ୍ଜାମ୍ପଲ୍ ଧର, 100 ଟଙ୍କାରେ ତୁମେ ଗୋଟେ ଡ୍ରେସ୍ କିଣିଲ, 20 ଟଙ୍କା ତୁମର ଲାଭ ହେଲା, ତାମାନେ ତୁମେ କେତେ ଟଙ୍କାରେ ବିକିଛ? 100 ମିଶାଣ 20, 120 ଟଙ୍କାରେ ବିକିଛ। ସେମ୍ ପ୍ରୋସେସ୍ ଏଇଠି ଆପ୍ଲାଏ କର। ତ ବିକ୍ରି ଦାମ କେତେ ଆସିବ? ଆମେ 100 ମାନେ 100% ନେଇଛନ୍ତି, ଯେହେତୁ ଏଇଟା ଆମର ଲାଭ ପରସେଣ୍ଟେଜରେ ଅଛି। କିଣା ଦାମ ଏଇଠି ଧର 100%, ପ୍ରଫିଟ୍ ହେଇଛି ଆମର 20%। ସେଲିଂ ପ୍ରାଇସ୍ କେତେ ଆସିବ? 100% plus 20%, 120%। ତ 120% ମାନେ ହେଉଛି 720 ଟଙ୍କା, ଯେଉଁଟାକି ଆମକୁ କ୍ୱେଶ୍ଚିନ୍ ଦେଇ ଦିଆହେଇଛି। ପ୍ରଶ୍ନାନୁସାରେ ଯେଉଁ 120% ଆମର ବିକ୍ରି ଦାମ ଏଇଠି ଆମେ ବାହାର କଲେ, 120% ମାନେ ହେଉଛି 720। ତାହେଲେ 1% କେତେ ଆସିବ? 720 ଡିଭାଇଡେଡ଼ ବାଇ 120 ଇକ୍ୱାଲ୍ସ ଟୁ 6 ଟଙ୍କା। 0 0 କ୍ୟାନସଲ୍ କରିଦିଅ, 1272। ତ କିଣା ଦାମ ଆମେ 100% ନେଇଥିଲେ, ତ 6 ମଲ୍ଟିପ୍ଲାଏ ବାଇ 100 କରିବ, କେତେ ଆସିବ? 600 ଟଙ୍କା। ଜାଣିପାରିଲ କଷ୍ଟ ପ୍ରାଇସ୍ କେତେ ବାହାରିଲା? 600 ଟଙ୍କା। 600 ଟଙ୍କାରେ କିଣିଥିଲେ, 720 ଟଙ୍କାରେ ଯେତେବେଳେ ବିକ୍ରି କଲେ, ତାଙ୍କର କେତେ ପରସେଣ୍ଟ ଲାଭ ହେଲା? 20% ଲାଭ ହେଲା। ରାଇଟ୍ ଆନ୍ସର୍ ହେଉଛି 600, option number B. The cost price of 10 articles is equal to the selling price of 8 articles. Find the profit percentage. ମାନେ 10ଟି ଜିନିଷର କିଣା ଦାମ 8ଟି ଜିନିଷର ବିକ୍ରି ଦାମ ସହିତ ସମାନ। ଫର୍ ଏକ୍ଜାମ୍ପଲ୍, ତୁମେ 10ଟା ଜିନିଷକୁ 100 ଟଙ୍କା ଦେଇକି କିଣିଥିଲ, 8ଟା ଜିନିଷକୁ 100 ଟଙ୍କାରେ ବିକିଦେଲ, 2ଟା ଜିନିଷ ତୁମ ପାଖରେ ବଳି ପଡ଼ିଲା। ତାହେଲେ କ'ଣ ତୁମେ ଲାଭ କଲ? 10ଟା କିଣିଥିଲ 100 ଟଙ୍କା ଦେଇକି, 8ଟା ବିକିଲ 100 ଟଙ୍କାରେ, ଲାଭ ହେଲା ନା? ତ କେତେ ପରସେଣ୍ଟ ଲାଭ ହେଇଛି, ସେଇଟା ସେ ପଚାରିଛି। କେମିତି ବାହାର କରିବ ଦେଖ। ମନେକର ଗୋଟେ ଜିନିଷର କିଣା ଦାମ ଟଙ୍କାଟି ନେଇଯାଅ। ମନେକର ଗୋଟେ ଜିନିଷର କିଣା ଦାମ ହେଉଛି ଟଙ୍କାଟି, ତ 10ଟି ଜିନିଷର କିଣା ଦାମ କେତେ ଆସିବ? 10 ଟଙ୍କା ଆସିବ। ତ ପ୍ରଶ୍ନ ଅନୁସାରେ କ'ଣ କୁହାହେଇଛି? ତୁମେ ଜିନିଷ ଯେତିକି ଟଙ୍କାରେ କିଣିଥିଲ, 8ଟା ଜିନିଷ ତୁମେ ସେତିକି ଟଙ୍କାରେ ହିଁ ବିକିଲ। ତାମାନେ କ'ଣ? 8ଟା ଜିନିଷର ବିକ୍ରି ଦାମ 10ଟି ଜିନିଷର କିଣା ଦାମ ସହିତ ସମାନ। କେତେ ଆସିବ? 10 ଟଙ୍କା ଆସିଲା। ତାହେଲେ 8ଟି ଜିନିଷର କିଣା ଦାମ କେତେ ଆସିବ? 8ଟି ଜିନିଷର କିଣା ଦାମ କେତେ ଆସିବ? ଗୋଟେ ଜିନିଷର କିଣା ଦାମ ଯଦି ଟଙ୍କାଟେ ନେଇଛନ୍ତି, 10ଟା ଜିନିଷର କିଣା ଦାମ ଯଦି 10 ଟଙ୍କା ହେଉଛି, 8ଟି ଜିନିଷର କିଣା ଦାମ କେତେ ହେବ? 8 ଟଙ୍କା ହେବ। ତାହେଲେ ବିକ୍ରି ଦାମ, 8ଟା ଜିନିଷକୁ ଆମେ 10 ଟଙ୍କାରେ ବିକିଛନ୍ତି, କିନ୍ତୁ କିଣା ଦାମ ହେଉଛି 8 ଟଙ୍କା। ତ ଲାଭ ଆମର କେତେ ଟଙ୍କା ହେଲା? 10 ମାଇନସ୍ 8, 10 ମାଇନସ୍ 8 କେତେ ଆସିବ? 2 ଆସିବ, 2 ରୁପିଜ୍। ଲାଭର ପରସେଣ୍ଟେଜ୍ ବାହାର କରିବାର ଫର୍ମୁଲା କ'ଣ? ପ୍ରଫିଟ୍ ପରସେଣ୍ଟେଜ୍ ଫର୍ଷ୍ଟ କ୍ୱେଶ୍ଚିନ୍ରେ ବାହାର କରିଥିଲେ, ଯେତିକି ଟଙ୍କା ପ୍ରଫିଟ୍ ହେଇଛି ଡିଭାଇଡେଡ଼ ବାଇ ଯାହା ବି ତୁମମାନଙ୍କର କଷ୍ଟ ପ୍ରାଇସ୍ ରହିଛି, ମଲ୍ଟିପ୍ଲାଏ ବାଇ 100। ତ 2 ଟଙ୍କା ଲାଭ ହେଇଛି ମାନେ 2 ଡିଭାଇଡେଡ଼ ବାଇ 8 ହେଉଛି କଷ୍ଟ ପ୍ରାଇସ୍। ଆଠଟି ଜିନିଷର ବିକ୍ରି ଦାମ ମାନେ ଆଠଟି ଜିନିଷର କିଣା ଦାମ 8 ରୁପିଜ୍ ଆସିବ। 8 ମଲ୍ଟିପ୍ଲାଏ ବାଇ 100। ଆକୁ ଯଦି ସଲ୍ଭ କରିବ, ତାହେଲେ 2କୁ 100ରେ ମଲ୍ଟିପ୍ଲାଏ କରିଦେଲେ ଆସିବ 200, 25 ଦଶ ନା 200। ତ ରାଇଟ୍ ଆନ୍ସର୍ ଆସିବ 25%। ଅପସନ୍ ନମ୍ବର ଡି ଆସିବ କରେକ୍ଟ ଆନ୍ସର୍। 25%ର ଲାଭ ହୋଇଛି। ବୁଝିପାରିଲ ନା କ'ଣ ରହିଥିଲା ଏଇଟା? ଆମେ ମନେକର ନେଇଗଲେ ଗୋଟେ ଜିନିଷର କିଣା ଦାମ ଟଙ୍କାଟି, 10ଟା ଜିନିଷର କିଣା ଦାମ 10 ଟଙ୍କା। ତାହେଲେ ଆଠଟି ଜିନିଷର କିଣା ଦାମ କେତେ ହେବ? 8 ଟଙ୍କା। କୋଶ୍ଚିନ୍ରେ କୁହାହେଇଛି 10ଟା ଜିନିଷର କିଣା ଦାମ ଯେତିକି ଥିଲା, ଆଠଟା ଜିନିଷକୁ ତୁମେ ସେତିକି ଟଙ୍କାରେ ବିକିଛ। ତ 10ଟା ଜିନିଷର କିଣା ଦାମ ଏଠି ମନେକରରେ ଆମେ 10 ଟଙ୍କା କଲେ, ତ ଆଠଟା ଜିନିଷର କିଣା ଦାମ 8 ଟଙ୍କା, କିନ୍ତୁ ବିକ୍ରି ଦାମ 10 ଟଙ୍କା ହେଇଗଲା। ତାହେଲେ କେତେ ଟଙ୍କା ଲାଭ ହେଇଗଲା? 2 ଟଙ୍କା ଲାଭ ହେଇଗଲା। ପ୍ରଫିଟ୍ ପରସେଣ୍ଟେଜ୍ କେମିତି ବାହାର କରିବ? ଯାହା ଲାଭ ହୋଇଛି ତାକୁ କଷ୍ଟ ପ୍ରାଇସ୍ରେ ଡିଭାଇଡ଼ କରିକି 100ରେ ଗୁଣନ କରିଦେବ। କଷ୍ଟ ପ୍ରାଇସ୍ ଆଠଟା ଜିନିଷର 8 ଟଙ୍କା, 2 ଟଙ୍କା ଲାଭ, 2 divided by 8 multiply by 100, solve କଲାରୁ ଆସିଲା 25%। If a man sells an item for 360 rupees, he incurs a loss of 10%. At what price should he sell it to gain 20%? ଗୋଟେ ବ୍ୟକ୍ତି ଗୋଟେ ଜିନିଷକୁ 360 ଟଙ୍କାରେ ବିକ୍ରି କଲେ 10% କ୍ଷତି ହୁଏ। ଯେତେବେଳେ ସେ 360 ଟଙ୍କାରେ ବିକ୍ରି କରନ୍ତି, ତାଙ୍କର 10% ଲସ୍ ହୁଏ। ଏଇ ଟାଇପ୍ର କୋଶ୍ଚିନ୍ ଆସେ, ଭଲସେ ବୁଝ। ହଁ, ତାହେଲେ ସେ ଜିନିଷଟାକୁ କେତେ ଟଙ୍କାରେ ବିକ୍ରି କଲେ ତାଙ୍କର 20% ଲାଭ ହେବ? ଏବେ 360ରେ ବିକ୍ରି କରିଦେଲେ 10% କ୍ଷତି ହେଇଯାଉଛି। କେତେ ଟଙ୍କାରେ ବିକ୍ରି କଲେ 20% ଲାଭ ପାଇପାରିବେ? କେମିତି ସଲ୍ଭ କରିବ ଦେଖ। ଫର୍ଷ୍ଟ ସିଚୁଏସନ୍ରେ କୁହାହେଇଛି 10% କ୍ଷତି, ତ ପୁରା ଆମାଉଣ୍ଟଟାକୁ ତୁମେ 100% ନେଇଯାଅ। ଠିକ୍ ଅଛି, 100% ନେଇଯାଅ। 10% କ୍ଷତି ମାନେ ବିକ୍ରି ଦାମ କେତେ ଆସିବ? 100% ମାଇନସ୍ 10%, 90%। ବୁଝିପାରିଲ ନା? ତମେ ଯେତିକି ଟଙ୍କା 100 ଟଙ୍କାରେ କିଣିଥିଲ, 90 ଟଙ୍କାରେ ବିକିଲେ ସିନା ତୁମର 10 ଟଙ୍କା କ୍ଷତି ହେବ। 100ରେ କିଣିକି 90ରେ ବିକ୍ରି କଲେ, ସେଇଟା ହିଁ ମୁଁ କହୁଛି। ତ ଫର୍ଷ୍ଟ ସିଚୁଏସନ୍ରେ ତୁମମାନେ ଯେଉଁ ଆମର କ୍ଷତି ହେଇଛି 10%, ତାକୁ ନିଅ। 100% ହେଉଛି କିଣା ଦାମ, 10% କ୍ଷତି ହେଲା। ପରସେଣ୍ଟେଜରେ ଦେଇଛି, ସେଥିପାଇଁ ଆମେ ପରସେଣ୍ଟେଜରେ ନେଉଛନ୍ତି। ସେଲିଂ ପ୍ରାଇସ୍ଟା ରହିଲା କେତେ ହେବ? 90 ହେବ, 90%। ତ 90% ଏଇଠି କୁହାହେଇଛି 360 କୋଶ୍ଚିନ୍ରେ। 360 ଟଙ୍କାରେ ବିକ୍ରି କଲେ ତୁମର 10% କ୍ଷତି ହେଉଛି। ତାମାନେ 90%ଟା ହେଉଛି 360 ରୁପିଜ୍। 1% କେତେ ହେବ? 360 ଡିଭାଇଡେଡ଼ ବାଇ 90 କେତେ ଆସିବ? ସଲ୍ଭ କଲେ 9 ଚଉ 36, 0 0 କ୍ୟାନସେଲ୍, 4 ଟଙ୍କା। ତ 1% ହେଉଛି 4 ଟଙ୍କା। କିଣା ଦାମର 100% କେତେ ହେବ? କିଣା ଦାମର 1% ହେଉଛି 4 ଟଙ୍କା। 100% କେତେ ହେବ? 100 ମଲ୍ଟିପ୍ଲାଏ ବାଇ 4, 400 ଟଙ୍କା। ମାନେ 400 ଟଙ୍କା ହେଉଛି କିଣା ଦାମ। ବୁଝିପାରିଲ ନା? 400 ଟଙ୍କା ହେଉଛି କିଣା ଦାମ। ସେକେଣ୍ଡ ସିଚୁଏସନ୍ରେ ସେ କ'ଣ କହିଛି? କେତେ ଟଙ୍କାରେ ବିକ୍ରି କଲେ 20% ଲାଭ ହେବ? ଯଦି ଆମେ କିଣା ଦାମଟାକୁ 100% ନେଇଯିବା, 20%, 20%ରେ ବିକ୍ରି କଲେ 20 ଟଙ୍କା ଲାଭ ହେବ, 120% ଆସିବ। 100 ଟଙ୍କାରେ କିଣିଛ, 20 ଟଙ୍କା ଅଧିକ କରିକି ବିକିଲେ, ମାନେ 120 ଟଙ୍କାରେ ବିକିଲେ ତୁମର 20% କିମ୍ବା 20 ଟଙ୍କା ଲାଭ ହେବ। ସେମ୍ ମୁଁ କହୁଛେ, 100% ହେଉଛି କିଣା ଦାମ, 20% ଆମେ ଅଧିକା କରିକି ବିକିବା, ମାନେ 120% କରିକି ବିକିଲେ ଆମକୁ 20 ଟଙ୍କା କିମ୍ବା 20% ଲାଭ ହେବ। ତାହେଲେ ନୂଆ ବିକ୍ରି ଦାମ କେତେ ଆସିବ? କେତେ ଆସିବ? 120 ଗୁଣନ 4, କାହିଁକିନା 1% ହେଉଛି ଆମର 4, 120 ହେଉଛି ଆମକୁ ପ୍ରଫିଟ୍ ପାଇଁ ବିକିବା ପାଇଁ ପଡ଼ିବ। 4 ଗୁଣନ 120, 480 ଟଙ୍କା। ଯଦି ତୁମେ 480 ଟଙ୍କାରେ ବିକ୍ରି କରୁଛ, ତାହେଲେ ତୁମକୁ 20% ଲାଭ ମିଳିବ। ଅପସନ୍ ନମ୍ବର ଏ ଆସିବ କରେକ୍ଟ ଆନ୍ସର୍। ବୁଝିପାରିଲ? 480 ଟଙ୍କାରେ ବିକ୍ରି କଲେ 20% ଲାଭ ହେବ, 360 ଟଙ୍କାରେ ବିକ୍ରି କଲେ 10% କ୍ଷତି ହେଉଥିଲା। A trader marks his goods 20% above the cost price and allows a discount of 10%. What is his net profit percentage? ଜଣେ ବ୍ୟବସାୟୀ ନିଜ ଜିନିଷର ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟ ମାନେ ଯାହା କୌଣସି ବି ତୁମେ ଯେତେବେଳେ ଜିନିଷ କିଣିବା ପାଇଁ ଯାଉଛ, ତା ଉପରେ ଗୋଟେ ଲିଖିତ ମୂଲ୍ୟ ଥାଉଛି, ଯେଉଁଟାକୁ ଆମେ ଦେଖିକି ଜାଣିପାରନ୍ତି ତା ମୂଲ୍ୟ କେତେ। ତ ଲିଖିତ ମୂଲ୍ୟ ଠାରୁ, ମାନେ ଲିଖିତ ମୂଲ୍ୟକୁ କିଣା ଦାମ ଠାରୁ 20% ଅଧିକ ରଖନ୍ତି। ମାନେ ଗୋଟେ ଡ୍ରେସ୍କୁ ସେ 100 ଟଙ୍କାରେ କିଣିଥିଲେ, କିନ୍ତୁ ଲିଖିତ ମୂଲ୍ୟ 120 ଟଙ୍କା ରଖିଛନ୍ତି। ବୁଝିପାରୁଛ ନା? ମୁଁ ଗୋଟେ ଡ୍ରେସ୍କୁ 100 ଟଙ୍କାରେ କିଣିଥିଲି, କିନ୍ତୁ ସେ ଡ୍ରେସ୍ ଉପରେ ତାର ଲିଖିତ ମୂଲ୍ୟ 120 ଟଙ୍କା ରଖିଛି, ମାନେ 20% ଅଧିକ କରିକି ଲେଖିକି ରଖିଛି। ଆଉ ତାପରେ କ'ଣ କରନ୍ତି? ସେ 10%ର ଡିସକାଉଣ୍ଟ ଦେଇଦିଅନ୍ତି। ତେବେ ତାଙ୍କର କେତେ ପରସେଣ୍ଟ ଲାଭ ହେଲା? ଏଠି ବହୁତ ଜଣ କ'ଣ କହିବ କହିଲ? ଆନ୍ସରକୁ 10% ଲେଖିଦେବେ, କାହିଁକି ନା ସିଏ 20% ବଢ଼େଇକି ଲେଖିଦେଲେ, ତାପରେ 10% ଡିସକାଉଣ୍ଟ ଦେଇଦେଲେ, ତାମାନେ କ'ଣ ଆଉ 10% ରହିଲା, ସେଇଟା ଭାବିକି 10% କରିଦିଅନ୍ତି। ବିଲକୁଲ ସେମିତି କରିବନି, ଭୁଲ ହେଇଯିବ। ମନେକର ଧରିନିଅ କିଣା ଦାମ ହେଉଛି 100 ଟଙ୍କା, ତାହେଲେ ଲିଖିତ ମୂଲ୍ୟ କେତେ ଆସିବ? 120 ଟଙ୍କା। 20% ଅଧିକ କରିକି ଲେଖନ୍ତି। ଏବଂ ଡିସକାଉଣ୍ଟ କେତେ ଦିଅନ୍ତି ସିଏ? 10%ର ଲିଖିତ ମୂଲ୍ୟ ଉପରେ, 120 ଉପରେ 10%ର ଡିସକାଉଣ୍ଟ ମିଳିବ। ଡିସକାଉଣ୍ଟ କେମିତି ବାହାର କରିବ? 10% ମାନେ ହେଉଛି 10 ଡିଭାଇଡେଡ଼ ବାଇ 100, 120 ଟଙ୍କାରେ ମାନେ ମଲ୍ଟିପ୍ଲାଏ ବାଇ 120, ଡିଭାଇଡ଼ କଲେ କେତେ ଆସିଲା? 12 ଟଙ୍କା ଆସିଲା। ଏବେ ଆମେ ବାହାର କରିବା ବିକ୍ରି ଦାମ। ବିକ୍ରି ଦାମ କେମିତି ବାହାର କରିବ? ଯେତିକି ବି ଆମର ଏଇଠି ମାନେ ଡିସକାଉଣ୍ଟ ଦିଆହେଇଛି ଆଉ କ'ଣ ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟ ଉପରେ ଯେତିକି ଟଙ୍କା ଡିସକାଉଣ୍ଟ ଦିଆହେଲା ତାକୁ ମାଇନସ୍ କରିଦେବ, ତୁମର ବିକ୍ରି ଦାମଟା ଆସିବ। 120 ମାଇନସ୍ 12, 108 ଟଙ୍କା ଆସିଲା। ତ ଲାଭ ଏଇଠି କେତେ ଟଙ୍କା ହେଲା? ଟୋଟାଲ ଉପରେ ଆମେ କିଣା ଦାମଟା 100 ଟଙ୍କା ନେଇଥିଲେ, ବିକିଲେ 108 ଟଙ୍କାରେ, 108 ମାଇନସ୍ 100 କେତେ? 8 ଟଙ୍କା ଲାଭ ଆସିଲା। ମାନେ କେତେ ପରସେଣ୍ଟ ଲାଭ ହେଲା? 8% ଲାଭ ହେଲା। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ? କିଣା ଦାମ ମନେକର ନେଇଯାଅ 100 ଟଙ୍କା, ଲିଖିତ ମୂଲ୍ୟ ହେଉଛି 120 ଟଙ୍କା, ଡିସକାଉଣ୍ଟ କେତେ ମିଳିଲା? 10%ର, 120 ଉପରେ 10%ର ଡିସକାଉଣ୍ଟ ମିଳିଯାଉଛି। ତା ମାନେ କେତେ ଟଙ୍କା ଡିସକାଉଣ୍ଟ ମିଳିଲା? 10% କେତେ ବାହାରିଥିଲା ଆମର? 12 ଟଙ୍କା ବାହାରିଥିଲା। 120 ଟଙ୍କା ଲେଖା ହେଇଥିଲା, ଦୋକାନୀ ତୁମକୁ 12 ଟଙ୍କା କମ୍ କରିକି ବିକିଲେ। ତାହେଲେ ତୁମେ କେତେ ଟଙ୍କା ଦେଇକି କିଣିଲ? 120 ମାଇନସ୍ 12, 108 ଟଙ୍କା ଦେଇକି କିଣିଲ। ତ ଦୋକାନୀ କିଣିଥିଲା 100 ଟଙ୍କାରେ, ତୁମକୁ ବିକିଲା 108 ଟଙ୍କାରେ, ତାର କେତେ ଟଙ୍କା ଲାଭ ହେଲା? 8 ଟଙ୍କା ଲାଭ ହେଲା। ଯେହେତୁ 100 ନେଇଛ, ପରସେଣ୍ଟେଜରେ କେତେ ଆସିବ? 108, ସରି, 8 ଟଙ୍କା ମାନେ 8% ଆସିବ। Option number B. A shopkeeper used a false weight of 900 grams instead of 1 kg while selling sugar. What is his profit percentage? ଜଣେ ଦୋକାନୀ ଚିନି ବିକିବା ସମୟରେ 1 କେଜି ପରିବର୍ତ୍ତେ 900 ଗ୍ରାମ ଓଜନ ବ୍ୟବହାର କରନ୍ତି, ତେବେ ତାଙ୍କର କେତେ ପରସେଣ୍ଟ ଲାଭ ହେଲା? ତମେ 1 କେଜି ଆଣିବା ପାଇଁ ଯାଇଥିଲ ଚିନି, ମନେକର ଚିନିର ଦାମ ଏଇଠି ତମେ କିଛି ବି ଚିନିର ଦାମ ତମେ ନେଇପାରିବ। ପ୍ରକୃତ ଓଜନ ଆମେ 1 କେଜି କେତେ ଜାଣିଛନ୍ତି? 1000 ଗ୍ରାମ। ସେ ତୁମକୁ 900 ଗ୍ରାମ ବିକିଲା, ମାନେ 100 ଗ୍ରାମ କମେଇ ଦେଲା। ବୁଝିପାରୁଛ ନା? ତ ଏଇଠି ତାଙ୍କର କେତେ ପରସେଣ୍ଟ ଲାଭ ହେଲା ବୋଲି ପଚାରିଛି ଦୋକାନୀର। ତମେ କିନ୍ତୁ 1 କେଜିର ପଇସା ଦେଇକି 900 ଗ୍ରାମ ଚିନି ଆଣିଛ। ତା କେମିତି ବାହାର କରିବ ଦେଖ। 1 କେଜି ମାନେ 1000 ଗ୍ରାମ, 900 ଗ୍ରାମ ଓଜନ ହେଲା। 1000 ମାଇନସ୍ 900, 100 ଗ୍ରାମ। 100 ଗ୍ରାମର ଲାଭ କଲେ ଦୋକାନୀ। ତ ପ୍ରଫିଟ୍ ପରସେଣ୍ଟେଜର ଫର୍ମୁଲା କ'ଣ? ଯାହା ବି ଲାଭ ହେଇଛି ତାକୁ ଡିଭାଇଡ଼ କରିବ କଷ୍ଟ ପ୍ରାଇସ୍ରେ, ଗୁଣନ କରିବ 100ରେ। ତ ଲାଭ ହେଲା କେତେ? 100 ଗ୍ରାମ। କେତେ ଗ୍ରାମ ଉପରେ ସେ ଲାଭ କରୁଛନ୍ତି? 900 ଗ୍ରାମ ଉପରେ। 900 ଗ୍ରାମ ଦେଇକି 100 ଗ୍ରାମ ଲାଭ ହେଲା ନା? ତ 100 divided by 900 multiply by 100। Solve କର, 0 0 କ୍ୟାନସଲ୍ କରିଦିଅ। 9ରେ ଯଦି 100କୁ କାଟିବ, କଟିବ? କଟିବନି। କେତେ ଆସିବ? 9 1 9, 9 1 9 ଏମିତି ଆସିବ। ତାପରେ ପଏଣ୍ଟ ଦେବା ପାଇଁ ପଡ଼ିବ, ପଏଣ୍ଟ ଦେଇକି ସଲ୍ଭ କରିବ। ରାଇଟ୍ ଆନ୍ସର୍ 11 ତ ଜାଣିସାରିଲଣି। 9 1 9, 9 1 9 ଦୁଇଥର ସଲ୍ଭ କଲା ପରେ ଅପସନ୍ରେ 11 ଅଛି। ଠିକ୍ ଅଛି, ଅପସନ୍ ନମ୍ବର ବି ଆସିବ right answer. 11 1 divided by 9% ଆସିବ, ଅପସନ୍ ନମ୍ବର ବି। ବୁଝିପାରିଲ ନା? 900 ଗ୍ରାମରେ 100 ଗ୍ରାମ ଲାଭ ହେଇଥିଲା। ତ ପ୍ରଫିଟ୍ ପରସେଣ୍ଟେଜର ଫର୍ମୁଲା ତୁମମାନେ ଜାଣିଛ, ଯେତିକି ଲାଭ ହେଇଥିବ ଡିଭାଇଡେଡ଼ ବାଇ କଷ୍ଟ ପ୍ରାଇସ୍। ଏଇଠି ତ କଷ୍ଟ ପ୍ରାଇସ୍ ନାହିଁ, ଯାହା ବି ତୁମର ଯେତିକି ଉପରେ ଲାଭ ହେଇଥିଲା, ମାନେ 900 ଉପରେ 100 ଗ୍ରାମ ଲାଭ ହେଇଛି, ତ 900ରେ ଡିଭାଇଡ଼ ହେଇଯିବ, 100ରେ ଗୁଣନ ହେଇଯିବ। A single discount equivalent to two successive discount 20% and 10% is। ବହୁତ ହି ବଢ଼ିଆ କୋଶ୍ଚିନ୍ଟା, ପିଲାମାନେ ଏଇଟାରେ ବହୁତ ଭୁଲ କରନ୍ତି। ସକ୍ସେସିଭ୍ ଡିସକାଉଣ୍ଟ ମାନେ ଏକା ସହିତ ଯେତେବେଳେ ଦୋକାନୀ ତୁମକୁ ଦୁଇଟି ରିହାତି ଦିଅନ୍ତି କିମ୍ବା ତିନୋଟି ରିହାତି ଦିଅନ୍ତି, ସେଇ ଟାଇପ୍ର। ସକ୍ସେସିଭ୍ ଡିସକାଉଣ୍ଟ କେମିତି ବାହାର କରିବ, ସେଇଟା ବି ମୁଁ ବେସିକ୍ ଭିଡ଼ିଓରେ ପୁରା ଡିଟେଲରେ ବୁଝେଇଛି। ତିନିଟା ଡିସକାଉଣ୍ଟ ଥିଲେ କେମିତି ବାହାର କରିବ, ଚାରିଟା ଡିସକାଉଣ୍ଟ ଥିଲେ କେମିତି ବାହାର କରିବ, ଦୁଇଟା ଡିସକାଉଣ୍ଟ ଥିଲେ କେମିତି ବାହାର କରିବ। ତ ମନେକର ଧରିନିଅ ତୁମେ ଗୋଟେ ଶାଢ଼ୀ କିଣିବା ପାଇଁ ଯାଇଛ। ଶାଢ଼ୀର ଯେତିକି ପ୍ରାଇସ୍ ଥିଲା, ସେ ଶାଢ଼ୀ ଉପରେ ଦୋକାନୀ ଫାର୍ଷ୍ଟ ତୁମମାନଙ୍କୁ 20%ର ଡିସକାଉଣ୍ଟ ଦେଲେ, ତାପରେ 10%ର ଡିସକାଉଣ୍ଟ ଦେଲେ। ତାହେଲେ ସେ ତୁମକୁ ଟୋଟାଲ ଉପରେ କେତେ ପରସେଣ୍ଟର ଡିସକାଉଣ୍ଟ ଦେଲେ?
ପିଲାମାନେ କ'ଣ କରନ୍ତି? 20 ମିଶାଣ 10 କରିକି 30% ଲେଖିଦିଅନ୍ତି। ବିଲକୁଲ 30% ଆସିବନି। କେତେ ପରସେଣ୍ଟ ଆସିବ ତାହେଲେ? ଆର ଗୋଟେ ସର୍ଟକଟ୍ ଫର୍ମୁଲା ରହିଛି, କିମ୍ବା ତୁମେ ଏମିତି ବି ବାହାର କରିପାରିବ। ମନେକର ଶାଢ଼ୀର ପ୍ରାଇସ୍ ନେଇପାରିବ 100 ଟଙ୍କା। ଫାର୍ଷ୍ଟ ତୁମମାନଙ୍କୁ 100 ଟଙ୍କା ଉପରେ 20% ଡିସକାଉଣ୍ଟ ଦେଲେ, ବାହାର କରିଦେବ। ଯେତିକି ପ୍ରାଇସ୍ ଆସିଲା ତା ଉପରେ ପୁଣି ଥରେ 10%ରେ ଡିସକାଉଣ୍ଟ ବାହାର କରିଦେବ, ତାପରେ ତୁମେ ଟୋଟାଲ୍ ଜାଣିପାରିବ। କିନ୍ତୁ ଏଇଠି ଆମର କେତେ ପରସେଣ୍ଟ ଡିସକାଉଣ୍ଟ ଦିଆହେଇଛି ସେଇଟା ବାହାର କରିବା ପାଇଁ କହିଛି। ଆର ଫର୍ମୁଲା ମନେ ରଖ, ଏ ପ୍ଲସ୍ ବି ମାନେ first discount, second discount minus first discount multiply by second discount divided by 100। A formula put କରିକି ତମେ ଟୋଟାଲ ଡିସକାଉଣ୍ଟ ବାହାର କରିପାରିବ। A plus B minus A multiply B divided by 100। ମନେ ରଖିବ, ଏ ଜାଗାରେ ପୁଟ୍ କର 20%, ବି ଜାଗାରେ ପୁଟ୍ କର 10%, ମାନେ 20 plus 10 minus 20 multiply by 10 divided by 100। 20 multiply by 10 କେତେ ଆସିବ? 200 ଆସିବ। 0 0 କ୍ୟାନସଲ୍ ହେଇଗଲା। 2 ଡିଭାଇଡେଡ଼ ବାଇ 1 ମାନେ ହେଉଛି 2। 20 ପ୍ଲସ୍ 10 ମାନେ 30, 30 ମାଇନସ୍ 2 କେତେ ଆସିଲା? 28%। ମାନେ ଯଦି ଗୋଟିଏ ଜିନିଷ ଉପରେ ତୁମକୁ ଏକା ସହିତ ଦୁଇଟା ଡିସକାଉଣ୍ଟ ମିଳୁଛି, ଫାର୍ଷ୍ଟ 20% ତାପରେ 10%, ଟୋଟାଲ୍ ଉପରେ କେତେ ପରସେଣ୍ଟର ଡିସକାଉଣ୍ଟ ମିଳିଲା? 28%, 30% ନୁହଁ, 28% ଡିସକାଉଣ୍ଟ ମିଳିଲା। ଅପସନ୍ ନମ୍ବର ସି ଆସିବ କରେକ୍ଟ ଆନ୍ସର। ଫର୍ମୁଲା ମନେ ରହିଲା, A plus B minus A multiply by B divided by 100. Question number 9. Two items are sold for 990 rupees each. On one, the seller gains 10% and on the other, he loses 10%. What is his overall gain or loss percentage? କ'ଣ ପଚରାଗଲା? ଦୁଇଟି ଜିନିଷ, ପ୍ରତ୍ୟେକ ଜିନିଷର ବିକ୍ରି କରାଗଲା 990 ଟଙ୍କାରେ। ଦୁଇଟା ଜିନିଷକୁ 990 ଟଙ୍କା ଲେଖାରେ ସେ ବିକ୍ରି କଲେ। ତ ଗୋଟେ ଜିନିଷ ଉପରେ ତାଙ୍କୁ 10%ର ଲାଭ ମିଳିଲା, ଆଉ ଗୋଟେ ଜିନିଷ ଉପରେ 10%ର କ୍ଷତି ମିଳିଲା। ତାହେଲେ ଦୋକାନରେ ଏ ଯେଉଁ କାରବାର ହେଲା, ଲାଭ କିମ୍ବା କ୍ଷତି ପ୍ରତିଶତ କେତେ ବୋଲି କହିଛି। କେମିତି ବାହାର କରିବ? 9 ନମ୍ବର କ୍ୱେଶ୍ଚିନ୍ ବହୁତ ହି ଇଜି। ଦେଖ, ଯେତେବେଳେ ଦୁଇଟି ଜିନିଷର ବିକ୍ରି ଦାମ ସମାନ ଥାଏ, ଠିକ୍ ଅଛି, ଦୁଇଟା ଜିନିଷର ବିକ୍ରି ଦାମ ସମାନ ଥିବ, ଯେମିତିକି ଏ କ୍ୱେଶ୍ଚିନ୍ରେ ରହିଛି 990 ଟଙ୍କା, ଲସ୍ ପରସେଣ୍ଟେଜ୍ ଆଉ ପ୍ରଫିଟ୍ ପରସେଣ୍ଟେଜ୍ ବି ସମାନ ରହିଥିବ, ତାହେଲେ ସେଇଠି ସବୁବେଳେ କ'ଣ କ୍ଷତି ହିଁ ହେଇଥାଏ। ମନେ ରଖିବ ଲଜିକ୍ଟା, ଦୁଇଟା ଆଇଟମ୍ର ବିକ୍ରି ଦାମ ସମାନ ଥିବ, ଲସ୍ ପରସେଣ୍ଟେଜ୍ ବି ସମାନ ଥିବ, ପ୍ରଫିଟ୍ ପରସେଣ୍ଟେଜ୍ ବି ସମାନ ଥିବ। ମାନେ ଲସ୍ ପରସେଣ୍ଟେଜ୍ ଏଇଠି ଯେମିତିକି ଆମର ଲାଭ 10% ହେଇଛି, କ୍ଷତି ବି 10% ହେଇଛି, 990 ଟଙ୍କାରେ ବିକ୍ରି ହେଇଛି, ତାହେଲେ ଏମିତିକା କେସ୍ରେ ସବୁବେଳେ କ'ଣ ହେଇଥାଏ? କ୍ଷତି ହେଇଥାଏ। ଲସ୍ ପରସେଣ୍ଟେଜ୍ ଇକ୍ୱାଲ୍ସ ଟୁ ଏକ୍ସର ସ୍କୋୟାର ଡିଭାଇଡେଡ଼ ବାଇ 100। ତ ଏଇଠି ଏକ୍ସ କେତେ? 10, ମାନେ ଯେଉଁଟାକି ତୁମର ପ୍ରଫିଟ୍ ଆଉ ଲସ୍ର ପରସେଣ୍ଟେଜ୍ ଦିଆହେଇଛି। 10ର ସ୍କୋୟାର ଡିଭାଇଡେଡ଼ ବାଇ 100, ମାନେ 100 ଡିଭାଇଡେଡ଼ ବାଇ 100 କେତେ? 1% ଲସ୍ ହେଇଛି। ବୁଝିପାରିଲ ଫର୍ମୁଲା କ'ଣ? ଏମିତି କୋଶ୍ଚିନ୍ ପାଇଁ ସବୁବେଳେ ମନେ ରଖିବ, ଏମିତିକା ସିଚୁଏସନ୍ରେ କ୍ଷତି ହିଁ ହେବ। ଫର୍ମୁଲା ହେଉଛି ଯାହା ବି ତୁମମାନଙ୍କୁ ପରସେଣ୍ଟେଜ୍ ଦିଆଯାଇଛି ପ୍ରଫିଟ୍ ଆଉ ଲସ୍ର, ସେଇଟାର ସ୍କୋୟାର ଯାହା ବି ଦିଆଯାଇଛି, ଯେମିତିକି ଏକ୍ସର ସ୍କୋୟାର ଡିଭାଇଡେଡ଼ ବାଇ 100। ଏଇଠି ଏକ୍ସ ହେଉଛି 10, 10ର ସ୍କୋୟାର ଡିଭାଇଡେଡ଼ ବାଇ 100। 10ର ସ୍କୋୟାର କେତେ? 100। 100କୁ 100ରେ ଡିଭାଇଡ଼ କଲେ କେତେ ଆସିବ? 1 ଆସିବ। 1% ଲସ୍ ହେଇଛି। Option number A. The marked price of a fan is 1500 rupees and a discount of 15% is offered. Find the selling price. ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ଟା। ଗୋଟେ ଫ୍ୟାନ୍ର ଲିଖିତ ମୂଲ୍ୟ ହେଉଛି 1500 ଟଙ୍କା। 1500 ଟଙ୍କା ଉପରେ ଦୋକାନୀ ତୁମକୁ 15%ର ଡିସକାଉଣ୍ଟ ଦେଇଦେବେ, ତାହେଲେ ତାର ବିକ୍ରି ଦାମ କେତେ, ମାନେ ତୁମେ କେତେ ଟଙ୍କା ଦେଇକି କିଣିବ? ଏଇଟା ସମସ୍ତେ ସଲ୍ଭ କରିପାରିବ। କେତେ ଆସିବ? ଫ୍ୟାନ୍ ଗୋଟେ କିଣିବା ପାଇଁ ଯାଇଛ, ଦୋକାନୀ କହିଲା 1500 ଟଙ୍କା, କିନ୍ତୁ ତୁମେ କହିଲ ବହୁତ ଅଧିକା ହେଇଯାଉଛି, ଆଉ କିଛି କମ୍ କରନ୍ତୁ। ସେ କ'ଣ କହିଲା? 15%ର ଡିସକାଉଣ୍ଟ ଦେଇଦେବ କହିଲା। ତାହେଲେ ତୁମେ ଏବେ କେତେ ଟଙ୍କା ଦେଇକି ଫ୍ୟାନ୍ କିଣିବ? କ'ଣ କରିବ? 1500ର 15% ବାହାର କରିଦେବ। 1500 ଗୁଣନ 15 ଡିଭାଇଡେଡ଼ ବାଇ 100, 0 0 କ୍ୟାନସେଲ୍ କରିଦିଅ। 15କୁ 15ରେ ଗୁଣିଲେ କେତେ ଆସିବ? 225। ତ ଟୋଟାଲ୍ ଫ୍ୟାନ୍ର ଲିଖିତ ମୂଲ୍ୟ କେତେ? 1500 ଟଙ୍କା। ଦୋକାନୀ ତୁମକୁ 225 ଟଙ୍କା ଡିସକାଉଣ୍ଟ ଦେଲେ। 1500 ମାଇନସ୍ 225, 1275 ଟଙ୍କା। ତୁମେ 1275 କିମ୍ବା 1275 ରୁପିଜ୍ ଦେଇକି ସେ ଫ୍ୟାନ୍ଟା କିଣିବ। ବୁଝିପାରିଲ? ଅପସନ୍ ନମ୍ବର ସି ହେଉଛି right answer.
Next question. A trader buys an item for 800 and spends 100 on its transportation. If he sells it for 1080, what is his profit percentage? କ'ଣ କୁହାଗଲା? ଜଣେ ବ୍ୟବସାୟୀ 800 ଟଙ୍କାରେ ଗୋଟେ ଜିନିଷ କିଣିଲେ ଆଉ ତାକୁ ପରିବହନ, ମାନେ ଧରିନିଅ ତୁମେ ଗୋଟେ ବଡ଼ ଟେବୁଲ୍ କିଣିଲ 800 ଟଙ୍କାରେ, ତାକୁ ଘରକୁ ଆଣିବ, ଗାଡ଼ିରେ ଆଣିବା ପାଇଁ ଗାଡ଼ିବାଲା 100 ଟଙ୍କା ନେଇଗଲା ଏବଂ ତୁମେ ତାକୁ କେତେ 1080 ଟଙ୍କାରେ ବିକ୍ରି କରିଦେଲ। 800 ଟଙ୍କାରେ କିଣିଲ, ଗାଡ଼ିବାଲାକୁ 100 ଟଙ୍କା ଦେଇକି ଆଣିଲ, ତାମାନେ ଟୋଟାଲ୍ ତୁମର 900 ଟଙ୍କା ଖର୍ଚ୍ଚ ହେଲା। ତୁମେ 1080ରେ ବିକ୍ରି କଲ, କେତେ ପରସେଣ୍ଟ ଲାଭ ହେଲା? କହିଦେଲିନି ଅଲରେଡ଼ି ମୁଁ, କେତେ ପରସେଣ୍ଟ ଲାଭ ହେଲା? 1080 ମାଇନସ୍ 900, 180 ଟଙ୍କା ତୁମର ଲାଭ ହେଇଛି। ପ୍ରଫିଟ୍ ପରସେଣ୍ଟେଜ୍ ବାହାର କରିବାର ଫର୍ମୁଲା କ'ଣ? ଯାହା ଲାଭ ହେଇଛି ତାକୁ ତୁମେ କିଣା ଦାମ ସହିତ ଡିଭାଇଡ଼ କରିବ। 180 ଡିଭାଇଡେଡ଼ ବାଇ 900 ଗୁଣନ 100, 0 0 0 0 କ୍ୟାନସଲ୍। ଯଦି ଏଟାକୁ ମୁଁ 9ରେ କାଟିବି, 9 ଦୁଗୁଣେ 18, 0, 20%, ଅପସନ୍ ନମ୍ବର ସି। ବୁଝିପାରିଲ କି ନାହିଁ? ଟେବୁଲ୍ ଗୋଟେ କିଣିଲା 800 ଟଙ୍କାରେ, 100 ଟଙ୍କା ଗାଡ଼ି ଭଡ଼ା କରିକି ଆଣିଲ, ଟୋଟାଲ୍ 900 ଟଙ୍କା ତୁମର ଖର୍ଚ୍ଚ ହେଲା। ତୁମେ ବିକିଦେଲ 1080 ଟଙ୍କାରେ, କେତେ ଟଙ୍କା ଲାଭ ପାଇଲ? 900 ଟଙ୍କା ଖର୍ଚ୍ଚ କରିଥିଲ, 1080ରେ ବିକିଲ, ତାମାନେ 180 ଟଙ୍କା ଲାଭ ପାଇଲ। କେତେ ପରସେଣ୍ଟେଜ ଲାଭ ହେଲା? 180 ଡିଭାଇଡେଡ଼ ବାଇ 900, ଯେହେତୁ 900 ଟଙ୍କା ଖର୍ଚ୍ଚ ହେଇଥିଲା, ଗୁଣନ 100, କଟାକଟି କଲେ ଆସିଲା କେତେ? 20%। 20%ର ଲାଭ ହେଇଛି, 180 ଟଙ୍କା ଲାଭ କରିଛ। Next question, a person lose 15% by selling a mobile for 6800 rupees. What should be the selling price to gain 10%? ମାନେ ଜଣେ ମୋବାଇଲକୁ 6800 ଟଙ୍କାରେ ବିକିଲେ ତାଙ୍କର 15% କ୍ଷତି ହେଉଛି। 10% ଲାଭ ପାଇବା ପାଇଁ କେତେ ଟଙ୍କାରେ ବିକ୍ରି କରିବେ? ଯଦି ତୁମେ 6800 ଟଙ୍କାରେ ଗୋଟେ ମୋବାଇଲକୁ ବିକ୍ରି କରୁଛ, ତାହେଲେ ତୁମର 15% କ୍ଷତି ହେଇଯାଉଛି। 10% ଲାଭ ପାଇବା ପାଇଁ କେତେ ଟଙ୍କାରେ ବିକ୍ରି କରିବ? କ'ଣ ଆସିବ ଦେଖ। ଫାର୍ଷ୍ଟ ତୁମମାନଙ୍କୁ ଏଠି ବାହାର କରିବା ପାଇଁ ପଡ଼ିବ କ'ଣ? କ୍ଷତିର ପରସେଣ୍ଟେଜ। ମନେକର ଧର ମୋବାଇଲର କଷ୍ଟ ପ୍ରାଇସ୍ ହେଉଛି 100%। 100% ମନେକର 100% ମାନେ 100 ଟଙ୍କା ଭାବିପାରିବ। 15% କ୍ଷତି ମାନେ 100 ଟଙ୍କାରୁ 15 ଟଙ୍କା କମେଇକି ତୁମେ ବିକିଲ। 100%ରୁ 15% କମେଇକି ବିକିଲେ ଆମର କ'ଣ ହେବ? 15% କ୍ଷତି ହେବ। ତ 100% ମାଇନସ୍ 15% କେତେ ଆସିଲା? 85%। ତ 85%ରେ ତୁମେ ବିକ୍ରି କରିଛ। 100%ରେ କିଣିକି 85%ରେ ବିକ୍ରି କଲେ ତୁମର 15% କ୍ଷତି ହେଉଛି। କୋଶ୍ଚିନ୍ରେ କ'ଣ କହିଛି? ବିକ୍ରି ଦାମ ହେଉଛି 6800 ଟଙ୍କା, ତାମାନେ 85% ହେଉଛି 6800। 1% କେତେ ଆସିବ? 6800 ଡିଭାଇଡେଡ଼ ବାଇ 85। 85ରେ ଯଦି କଟାକଟି କରିବ, 85 ଅଶନା ପକାଅ, 85 8ରେ ଯଦି ଗୁଣନ କରିବ 680 ଆସିବ। 680 କଟିଗଲା, ଆଉ ଗୋଟେ ଶୂନ ରହିଲା, 80 ଆସିଲା। ତ 1% ହେଉଛି 80 ଟଙ୍କା। 1% ହେଉଛି 80 ଟଙ୍କା। 10% ଲାଭ ପାଇବା ପାଇଁ କେତେ ବିକ୍ରି କରିବା ଦରକାର? କିଣା ଦାମ ହେଉଛି 100%, ଯେମିତିକି 15% ତୁମେ କମ୍ କଲ କ୍ଷତି ପାଇଁ। ଲାଭ ମାନେ କ'ଣ? ମିଶେଇବା। 100%ରେ କିଣିଥିଲ, 110% ତୁମେ କଲେ ଯାଇକି ତୁମର 10% ଲାଭ ହେବ, ହଁ କି ନାହିଁ? 100%ରେ ମାନେ 100 ଟଙ୍କାରେ ଯଦି କିଣିଛ, 110 ଟଙ୍କାରେ ବିକିଲେ ଆମର 10 ଟଙ୍କା ଲାଭ ହେବ କି ନାହିଁ? ଠିକ୍ ସେମିତି 100% ଉପରେ ଯଦି 10% ଅଧିକା କରିକି ତୁମେ ବିକୁଛ, 110% ତୁମର ଲାଭ ହେବ, ଯେଉଁଠିକି ତୁମେ 10% ଲାଭ ପାଇବ। ତ କେତେ ଟଙ୍କା ବିକ୍ରି ଦାମ ହେବ? କେତେ ଟଙ୍କା ହେବ? 1% ଯଦି ହେଉଛି 80 ଟଙ୍କା, 110% କେତେ ଆସିବ? 80 ଗୁଣନ 110, 8800 ଟଙ୍କା। ଅପସନ୍ ନମ୍ବର ବି, 8800 ଟଙ୍କା ହେଉଛି right answer. Clear? Next question. If the selling price of an article is 4 divided by 3 times of its cost price, find the profit percentage. ଭଗ୍ନାଂଶକୁ ନେଇକି ରହିଛି, ଫ୍ରାକ୍ସନକୁ ନେଇକି ରହିଛି ଗୋଟେ କୋଶ୍ଚିନ୍ଟା। କିଣା ଦାମ ଆମକୁ କେତେ ଜଣା ନାହିଁ। କ'ଣ କହିଛି? ଗୋଟେ ଜିନିଷର ବିକ୍ରି ଦାମ ଯଦି ତାର କିଣା ଦାମର 4 ଡିଭାଇଡେଡ଼ ବାଇ 3 ଗୁଣା ହେଉଛି, ଠିକ୍ ଅଛି, ତାହେଲେ ପ୍ରଫିଟ୍ ପରସେଣ୍ଟେଜ ବାହାର କର ବୋଲି କହିଛି। ଯେତିକି ଟଙ୍କାରେ କିଣିଥିଲ ତମେ, ତାର କିଣା ଦାମର 4 ବିଭକ୍ତ 3 ଗୁଣାରେ ତମେ କ'ଣ କରୁଛ? ବିକ୍ରି କରୁଛ। ତାହେଲେ କେତେ ପରସେଣ୍ଟ ତୁମର ଲାଭ ହେଇଛି। କୋଶ୍ଚିନ୍ ଆମର କୁହାହେଇଛି selling price equals to 4 divided by 3 multiply by cost price. Cost price ଯେତିକି ତାର 4 ବିଭକ୍ତ 3 ଗୁଣା ହେଉଛି ବିକ୍ରି ଦାମ। ତାହେଲେ ଏଠି କଷ୍ଟ ପ୍ରାଇସ୍ ମଲ୍ଟିପ୍ଲାଏ ହେଇକି ଅଛି, ଆକୁ ଯଦି ମୁଁ ଏପଟକୁ ଆଣିଦେବି ସେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। Selling price divided by cost price equals to 4 divided by 3। ମନେକର ଏଇଠି ଧର କଷ୍ଟ ପ୍ରାଇସ୍ ହେଉଛି 3, ସେଲିଂ ପ୍ରାଇସ୍ ହେଉଛି 4। କଷ୍ଟ ପ୍ରାଇସ୍ 3 ଟଙ୍କା, ସେଲିଂ ପ୍ରାଇସ୍ 4 ଟଙ୍କା। ତାହେଲେ ଲାଭ କେତେ ହେଉଛି ଏଇଠି? 4 ମାଇନସ୍ 3। ଯେତିକି ଟଙ୍କାରେ ବିକ୍ରି କରୁଛ, କିଣା ଦାମଟା ଫେରିଲେ ଯାଇକି ଲାଭ ଜାଣିବ ନା। ତ 4 ମାଇନସ୍ 3 ଆସିବ 1, ମାନେ ଟଙ୍କାଟି ଲାଭ ହୋଇଛି। ପ୍ରଫିଟ୍ ପରସେଣ୍ଟେଜ୍ କେମିତି ବାହାର କରିବ? ଯାହା ଲାଭ ହେଇଛି ତାକୁ କିଣା ଦାମ ସହିତ ଡିଭାଇଡ଼ କରିବ। କିଣା ଦାମ ଏଇଠି କେତେ ନେଇଛନ୍ତି ଆମେ? 3 ଟଙ୍କା। 1 divided by 3 multiply by 100। ତ ଏଇଟା ଆସିଯିବ 100 divided by 3। 3ରେ ଯଦି କାଟିବ 3 3 9, 3 3 9, ଏଇଟା ଏମିତି କଣ୍ଟିନ୍ୟୁ ଚାଲିବ, ସଲ୍ଭ ହେବନି। 33, 1 divided by 3% ଆସିବ। ଅପସନ୍ ନମ୍ବର ସି, 33.1 ବିଭକ୍ତ 3 ଆସିବ। ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍। ବୁଝିପାରିଲ? ଯାହା କ୍ୱେଶ୍ଚିନ୍ ଦିଆହେଇଥିଲା ତାକୁ ନେଇକି ସଲ୍ଭ କରାଗଲା। Next, by selling 12 lemons for 60 rupees, a man lose 20%. How many lemons should he sell for 60 to gain 20%? ଜଣେ ବ୍ୟକ୍ତି 12ଟି ଲେମ୍ବୁକୁ 60 ଟଙ୍କାରେ ବିକ୍ରି କଲେ 20% ଲସ୍ ହେଉଛି। 12ଟା ଲେମ୍ବୁକୁ ଯଦି 60 ଟଙ୍କାରେ ସେ ବିକ୍ରି କରୁଛନ୍ତି, 20% ଲସ୍ ହେଇଗଲା। ତାହେଲେ ସେ 60 ଟଙ୍କାରେ କେତେଟା ଲେମ୍ବୁ ବିକିଲେ ତାଙ୍କର 20% ଲାଭ ହେବ? କେତେଟା ଲେମ୍ବୁ ବିକିବା ପାଇଁ ପଡ଼ିବ? ଦେଖ, 12ଟି ଲେମ୍ବୁର ବିକ୍ରି ଦାମ ହେଉଛି 60 ଟଙ୍କା। ଗୋଟେ ଲେମ୍ବୁର ବିକ୍ରି ଦାମ କେତେ ଆସିବ? 5 ଟଙ୍କା। ଗୋଟେ ଗୋଟେ ଲେମ୍ବୁକୁ 5 ଟଙ୍କାରେ ବିକିଲେ ତାଙ୍କର 20% କ୍ଷତି ହେଉଛି। ତାମାନେ ସେ ଲେମ୍ବୁକୁ ଅଧିକା ଟଙ୍କା ଦେଇକି କିଣିଛନ୍ତି। ତ ଏଇଠି ଆମର 5 ଟଙ୍କାରେ ବିକ୍ରି ହେଲେ 20% କ୍ଷତି ହେଉଛି, ମାନେ 80%ର ମୂଲ୍ୟ ହେଉଛି 5 ଟଙ୍କା। ତ ଗୋଟେ ଲେମ୍ବୁର କିଣା ଦାମ କେତେ ହେବ 100%ରେ? 5 divided by 80 multiply by 100 କେତେ ଆସିବ? 0 0 କ୍ୟାନସଲ୍ କରିଦିଅ, 50 ଆସିଲା। 8ରେ କାଟିଲେ 848 ପଡ଼ିବ। ତାପରେ ଦଶମିକ ଦେବ, 8 ଦୁଗୁଣେ 16, 8 ପଞ୍ଚା 20, 6 ଟଙ୍କା 25 ପଇସା ଆସିବ। ଗୋଟେ ଲେମ୍ବୁର ହେଉଛି କିଣା ଦାମ 6 ଟଙ୍କା 25 ପଇସା। ସେ ବିକ୍ରି କେତେ ଟଙ୍କାରେ କରୁଛନ୍ତି? 5 ଟଙ୍କାରେ। 20% ଲାଭ ପାଇବା ପାଇଁ ଗୋଟେ ଲେମ୍ବୁର ବିକ୍ରି ଦାମ କେତେ ହେବା ଦରକାର? ଯଦି ଗୋଟେ ଲେମ୍ବୁର କିଣା ଦାମ 6 ଟଙ୍କା 25 ପଇସା, 20% ଲାଭ ତାମାନେ କ'ଣ? 100 ଟଙ୍କା ଉପରେ 20% ଲାଭ ମାନେ 120 ଟଙ୍କା। 120 ଡିଭାଇଡେଡ଼ ବାଇ 100, କଟାକଟି କଲେ କେତେ ଆସିବ? 6.25। ମାନେ ହେଉଛି ଯଦି ଦଶମିକରେ ସଲ୍ଭ କରିପାରୁନ, ତାକୁ ଫ୍ରାକ୍ସନରେ କନଭର୍ଟ କରିଦେବ। ଦୁଇଟା ଅଙ୍କ ପରେ ଦଶମିକ ବିନ୍ଦୁ ରହିଛି, ତାହେଲେ ଦଶମିକ ବିନ୍ଦୁ ଯଦି ହଟେଇ ଦେବ କେତେ ଆସିବ? 625 ଡିଭାଇଡେଡ଼ ବାଇ 100 ଆସିବ। ଆକୁ ଏବେ ସଲ୍ଭ ଯଦି ତୁମେ କରିବ, ସଲ୍ଭ କଲେ ଆସିବ ତୁମର 0 0 ଏଇଠି କ୍ୟାନସଲ୍ କରିଦିଅ। 625କୁ 12ରେ ଗୁଣିକି ତାପରେ ଡିଭାଇଡ଼ କଲେ ଆସିବ 7 ଟଙ୍କା 50 ପଇସା। ଗୋଟେ ଲେମ୍ବୁକୁ ଯଦି ତୁମେ 7 ଟଙ୍କା 50 ପଇସାରେ ବିକ୍ରି କରୁଛ, 20% ଲାଭ ହେବ। ତେଣୁ 60 ଟଙ୍କାରେ ବିକ୍ରି ହେଉଥିବା ଲେମ୍ବୁ ସଂଖ୍ୟା ହେଉଛି 8ଟି। ଠିକ୍ ଅଛି? 8ଟି ଲେମ୍ବୁକୁ ଯଦି ତୁମେ 60 ଟଙ୍କାରେ ବିକିବ, ତାହେଲେ ତୁମର 20% ଲାଭ ହେବ। କେମିତି ଜାଣିଲେ ମୁଁ? 60 divided by 7.50, ମାନେ ଯେଉଁ 7 ଟଙ୍କା 50 ପଇସା ଆସିଲା ଗୋଟେ ଲେମ୍ବୁର ବିକ୍ରି ଦାମ, 60 ଟଙ୍କାରେ ବିକ୍ରି କରିବା ପାଇଁ କୁହାହେଇଛି, ତ 60 ଟଙ୍କା ଡିଭାଇଡେଡ଼ ବାଇ 7 ଟଙ୍କା 50 ପଇସା। ଠିକ୍ ସେମିତି ଏଇଠି କ'ଣ କରିବ? ଦଶମିକକୁ ଫ୍ରାକ୍ସନ୍ କରିଦେବ, 750 ଡିଭାଇଡେଡ଼ ବାଇ 100 କରିଦେବ। ଏବଂ ଏଇଠି କ'ଣ ରହିଛି? ଡିଭିଜନ୍ ରହିଛି, ସେପଟକୁ ଆସିଲେ ସେ ଓଲଟିଯିବ, 100 ଡିଭାଇଡେଡ଼ ବାଇ 750 ହେଇଯିବ। 0 0 କ୍ୟାନସଲ୍ କରିଦିଅ। 75 ଯଦି କଟାକଟି କରିବା, 8 ଆସିବ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। 8ଟି ଲେମ୍ବୁକୁ ସେ 60 ଟଙ୍କାରେ ବିକ୍ରି କଲେ ତାଙ୍କର 20% ଲାଭ ହେବ। A table was sold at a profit of 10%. Had it been sold for 75 rupees more, the profit would have been 15%. Find the cost price of the table. ଗୋଟେ ଟେବୁଲ 10% ଲାଭରେ ବିକ୍ରି କରାଗଲା। ଯଦି ଏହାକୁ ଅଧିକ 75ରେ ବିକ୍ରି କରାଯାଇଥାନ୍ତା, ମାନେ 75 ଟଙ୍କାରେ ବିକ୍ରି କରାଯାଇଥାନ୍ତା, ତେବେ 15% ଲାଭ ହୋଇଥାନ୍ତା। ଟେବୁଲର କିଣା ଦାମ କେତେ? ଏବେ ଗୋଟେ ଟେବୁଲଟାକୁ 10% ଲାଭରେ ବିକ୍ରି କରିଦିଆଗଲା।
ଯଦି ଆଉ 75 ଟଙ୍କା ଅଧିକରେ ବିକ୍ରି କରାହେଇଥାନ୍ତା, 15% ଲାଭ ହେଇଥାନ୍ତା। ତାହେଲେ ଟେବୁଲର କଷ୍ଟ ପ୍ରାଇସ୍ କେତେ ପଚାରିଛି। କେମିତି ସଲ୍ଭ କରିବ? କ'ଣ କୁହାହେଇଛି ଦେଖ। ଏଇଠି ତୁମକୁ ଫର୍ଷ୍ଟ ପ୍ରଫିଟ୍ ପରସେଣ୍ଟ ଦିଆହେଇଛି 10%, ସେକେଣ୍ଡରେ ଦିଆହେଇଛି 15%। ତ ଲାଭ ଭିତରେ କେତେ ଫରକ ରହୁଛି? 5%। ତାମାନେ 5%ଟା ହେଉଛି 75 ଟଙ୍କା। ବୁଝିପାରିଲ ନା? ଫର୍ଷ୍ଟରେ ତୁମକୁ 10% ଲାଭ ହେଉଛି, ସେକେଣ୍ଡରେ ତୁମକୁ 15% ଲାଭ ହେଉଛି। ତ କେତେ ପରସେଣ୍ଟର ଡିଫରେନ୍ସ ବାହାରିଲା? 5%। 5% ଅଧିକ ଲାଭ ହେଲା। ତ କେତେ ଟଙ୍କାରେ ବିକିଲେ ଲାଭ ହେଉଛି? 75 ଟଙ୍କାରେ। ତାମାନେ 5% ହେଉଛି 75 ଟଙ୍କା। ତାହେଲେ 1% କେତେ ଆସିବ? 75 ଡିଭାଇଡେଡ଼ ବାଇ 5, 15 ଟଙ୍କା। 1% ହେଉଛି 15 ଟଙ୍କା। ତାହେଲେ କିଣା ଦାମକୁ ଯଦି ପୁରା 100% ମୁଁ ନେବି, 15 ଗୁଣନ 100 କେତେ ଆସିଲା? 1500 ଟଙ୍କା। ଟେବୁଲର କଷ୍ଟ ପ୍ରାଇସ୍ କେତେ ବାହାରିଲା? 1500 ଟଙ୍କା। 1500 ଟଙ୍କାରେ କିଣା ହେଇଥିଲା, 10% ଲାଭରେ ବିକ୍ରି କରାଗଲା, ଆଉ 75 ଟଙ୍କା ଅଧିକରେ ବିକ୍ରି କଲେ 15% ଲାଭ ହେବ। ଅପସନ୍ ନମ୍ବର ଡି ଆସିଯିବ ରାଇଟ୍ ଆନ୍ସର୍। ତ ପ୍ରଫିଟ୍ ଲସ୍କୁ ନେଇକି ଟୋଟାଲରେ 15ଟି ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କଲେ। ସବୁ କୋଶ୍ଚିନ୍ ଅଲଗା ଅଲଗା ଟାଇପ୍ର ରହିଥିଲା। ତ ପ୍ରଫିଟ୍ ଲସ୍କୁ ନେଇକି ଯାହା ବି ଫର୍ମୁଲା ରହୁଛି କିମ୍ବା କେଉଁ ଟାଇପ୍ର କୋଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା, ସେଇଟା ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି କିଛି ଡାଉଟ୍ ରହିଗଲା, ତାହେଲେ କମେଣ୍ଟ କରିକି ପଚାରି ପାରିବ। ଆଉ ଯଦି ଫର୍ମୁଲା ହେଇଗଲା କିମ୍ବା ଯାହା ବି କନସେପ୍ଟ ଯଦି ବୁଝିପାରୁନ, ତାହେଲେ କନସେପ୍ଟ କ୍ଲାସ୍ କରିପାରିବ। ବାକି ସମସ୍ତେ ବୁଝିପାରିଥିବ। ପୁରା ଇଜି ଟୁ ମଡରେଟ୍ ଲେଭେଲର ହିଁ କୋଶ୍ଚିନ୍ ରହିଥିଲା। କିଛି ବି ଯଦି ପ୍ରୋବ୍ଲେମ୍ ଅଛି, କମେଣ୍ଟ କରି ପଚାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।